ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ପୁଣି ଆପଣମାନଙ୍କ ପାଇଁ ହେଲ୍ଥ ସମ୍ବନ୍ଧୀୟ କିଛି ଜରୁରୀ ସୂଚନା। ପେଟ ପାଇଁ ବିଶୋଧକର କାମ କରିଥାଏ ମୂଳା। ଜାଣନ୍ତୁ ଏହାକୁ ଖାଦ୍ୟରେ ସାମିଲ କଲେ ଆଉ କ'ଣ ସବୁ ମିଳିବ ଫାଇଦା। ପନିପରିବା ମଧ୍ୟରେ ମୂଳା ଅନ୍ୟତମ। ମୂଳା ପେଟର ବିଭିନ୍ନ ରୋଗ ଓ ପାକସ୍ଥଳୀ ନିମନ୍ତେ ଲାଭଦାୟକ ହୋଇଥାଏ। ସେଥିପାଇଁ ଆୟୁର୍ବେଦରେ ମୂଳାକୁ ପେଟ ଏବଂ ପାକସ୍ଥଳୀ ପାଇଁ ସବୁଠୁ ଉତ୍ତମ ପ୍ରାକୃତିକ ବିଶୋଧକ ଭାବରେ ଗଣାଯାଏ। ଆଜିକାଲି ଅଧିକାଂଶ ଲୋକ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦି ପ୍ରତିଦିନ ଆପଣ ମୂଳା ଖାଇବେ, ତେବେ ଆପଣଙ୍କର ପେଟ ସବୁବେଳେ ଠିକ୍ ରହିବ। ମୂଳାରେ ଏନସୋନିସ୍ ରହିଥାଏ, ଯାହା ଆମକୁ ଅନେକ ପ୍ରକାର ରୋଗରୁ ସୁରକ୍ଷା ପ୍ରଦାନ କରିଥାଏ। ମୂଳା ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ପୃଷ୍ଟିସାରରେ ଗଢ଼ା ମୂଳା। ମୂଳା ପୃଷ୍ଟିସାରରେ ଗଢ଼ା, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। 100 ଗ୍ରାମ ମୂଳାରେ 18 ଗ୍ରାମ କ୍ୟାଲୋରି ଓ 0.1 ଗ୍ରାମ ଚର୍ବି ଓ 4.1 ଗ୍ରାମ କାର୍ବୋହାଇଡ୍ରେଟ୍ ଏବଂ 1.6 ଗ୍ରାମ ଫାଇବର, 2.5 ଗ୍ରାମ ସୁଗାର ଓ 0.6 ଗ୍ରାମ ପ୍ରୋଟିନ୍ ଓ 36 ଗ୍ରାମ ଭିଟାମିନ୍ ଓ 2 ଗ୍ରାମ କ୍ୟାଲସିୟମ ଓ 4 ଗ୍ରାମ ମ୍ୟାଗ୍ନେସିୟମ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ପାଇପାରିବେ।